ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ତ ଇଟା ଦେଖୁନ୍, ସକାଳ ସକାଳ ମା ଆନିକିରି କାଣା ଦେଖଉଛନ୍ ମିଷ୍ଟିକେ ଯେ। ଆର୍ ଇଟା ସକାଳର 6 ବାଜିଛେ କାଁ ହେଲେ। ଆଉ ଇଟା ମୂଷାକ ରାତି ବସେଇଥିଲେ, ତ ସକାଳୁ ନିକେ ବନ୍ଧା ବନ୍ଧି କଲା ବେଲେ ସେ ଦେଖିଲେ। ଆର୍ ଇଟା ମୂଷାକେ ରଖିଥିଲେ ଆଉ ମିଷ୍ଟିକେ ଦେଖାମି ବୋଲିକରି। ସେ ଶୁଇଥିଲା ତାଲି, ତ ଉଠଲେ ତାହାକେ ଦେଖାମି ବୋଲିକି ରଖିଥିଲେ। ଆଉ ସେ ଯେନ୍ତା ଉଠଲା ନିକେ ଏଇଟା ତାହାକେ ଦେଖାଲେ ଯେନ୍ ଔଷଧ କହନିନ ପୁରା ଦେଖିକରି। ଆଉ ଦେଖିକରି ଇଟା ପୁରା ବସିଛେ ପାଖେ, ଆଉ ବାହାରେ ଚାଲ୍ ଛାଡ଼ିଦେମାରେ ବୋଇଲେ ବି ନାଇଁ ବୋଲୁଛେ। ଆଉ ତାଲି ପିଟୁଛେ। ଆର୍ ନିକେ ଆଜି ପୁରା କହେବାକେ ନି ପଡ଼ଲା, ସବୁ ନିକେ ଖାଇବାଟା ପୁରା ଏତେ ଜଲ୍ଦି ଖାଇଦେଲା। ନହେଲେ ତ ଫୋନ୍ ଦେବ କି କେନ୍ ଆଡ଼େ ବୁଲେଇ ନେବ ବୋଇଲେ ବି ନିକେ କେତେ ପୁରା ତାହାକେ ଖୁସାମତ କରବାକେ ପଡ଼୍ସି। ତ ଆଜି ମୂଷା ଦେଖି ଦେଖି ସେ ପୁରା ସବୁ ଖାଇଦେଲା। ଆଉ ଏଇଟା ସେ ମୂଷାକେ ରଖା ହେଇଛେ ତାର୍ ଲାଗି। ଆଉ କେତେ ବେଲ୍ ତକ୍ ପୁରା ସେଟାକେ ନେଇ ଛାଡ଼ି ଆଉ ରଖିଥିଲୁ ଏଇଟା ସେ ଦେଖବା ବୋଲିକରି। ଆଉ ମୂଷା ତ କହେନ ଯେତେ ହେଇଛନ୍ ଘରେ ଯେ ସବୁଆଡ଼େ ସବୁଦିନ ରାତି ମୂଷା ଲଗା ହେସି, ବାକି କେନ୍ ଦିନ ଲାଗ୍ସନ୍ କେନ୍ ଦିନ ନି। ଆଉ ମୂଷାମାନେ ବି ଯେଡ଼େ ଚାଲାକି ହେଇଗଲେନ ନିକେ, ମୂଷା କଲ୍କେ ଦେଖିକିରି ବି ପଲେଇ ଆସନ୍ ଦିନେ ଦିନେ। ତ ସବୁଆଡ଼େ ଯେନ୍ ଆଡ଼େ ଦେଖବ ମୂଷା, କେନ୍ ଟାଇପ୍ର ମୂଷା ନେବ, ବଡ଼ଟା ସାନ୍ଟା ଯେନ୍ତାର୍ ପର୍ବ ସେନ୍ତାଟା ଘରେ ଅଛେ। ଆଉ ଆମର୍ ତ ଦୁକାନର୍ ଲାଗି ସବୁଆଡ଼େ ମୂଷା, ଦୁକାନଟା କାଟି କୁଟା କରି ଯେନ୍ତା କରିଦଉଛନ୍ ଯେ କହନିନ। ତ ଏଇଟା ସେ ଚୁପଚାପ ବସିକିରି ପୁରା ଦେଖୁଛେ। ତାହାକେ ଖୁଏଇ ଖୁଆ କରି ପଲଟେ ପୁଲଟା ଦେଲି, ଯେନ୍ତା ସେ ବସି ସେ ଖସିବାର୍ ନି କେନ୍ ଆଡ଼େ। ତାପରେ ନିକେ ଏଇଟା ସକାଲୁ ଆମେ ଏଇଟା ଗାଧା ପାଧା ସବୁ ସାରିଦେଲୁ, ଆଉ ଖାନା ପିନା ବି ସରିଲା, ପୂଜା ପାଠ ବି ସରିଲା। ଆଉ ଏଇଟା ମା ସାଙ୍ଗେ ଆମେ ଏଇଟା ଝୁନଗା ତୁଲୁଛୁଁ ବାରିଆଡ଼େ। ଝୁନଗା ନାଇଁ ସେଗା, ଏଇଟା ସେ ଗୁଆଁସେମି ଆଏ ଛୋଟ ଛୋଟଟା। ତ ସେଟା ଜଗା ହେଇଥିଲା ଦୁଇ ତିନିଟା ଗଛ, ତ ସେଟା ବହୁତଟି ପୁରା ଫଲିଛେ। ଗୁଟେ ଗୁଟେ ଗଛେ ନିକେ ଅଧା କେଜି ପାଖ ପୁରା ବାହାରୁଛେ। ଆଉ ସବୁଦିନ ନିକେ କେତେ ତୁଲବ, ତ ବୁଢ଼ା ବି ହେଇଯାଉଛେ ବୋଲିକରି ତୁଲି ତୁଲା ଦଉଛୁଁ। ଏଇଟା ବାଦଲ ବାଦଲ କରୁଛେ ଆଉ ପୋକ ପୋକା ହେଇଯିବା ଭାଲ୍ ବୋଲିକରି ଏଇଟା ତୁଲା ତୁଲି କରିକି ରଖିଦେଇଥିମୁ। ଆଉ କେତେ ରାନ୍ଧବ, ସବୁଦିନ ରାନ୍ଧିଲେ ବି ଭଲ୍ ନି ଲାଗେ, ତ ତୁଲିକରି ଏଇଟା ଅଧା ରଖିଦେଇଥିମୁ। ଦୁଇ ତିନିଟା ଗଛ ହେଇଛେ, ବାକି ନିକେ ଗୁଟେ ଗୁଟେ ଗଛ ପୁରା କେତେ କେତେ ଫଲିଛେ। ଏଇଟା ଜଗା ହେଇଥିଲା ଆଉ ବିନା ସାର୍ ଦିଆରଟା ତ ବହୁତ ଭଲ ଖାଇଲେ। ତ ଏଇଟା ଆମେ ତୁଲି ତୁଲା ଦେମୁ ତାହାକେ। ଆଉ ଦେଶୀଟା ଖାଇବ ବୋଲେ ଏଇଟା ବହୁତ ଭଲ ଲାଗ୍ସି, ଏଇଟା ଦେଶୀଟା ଏ। ଆଉ ସରକାରୀଟା ତ ଘିନି ଆନସନ୍ ଯେ ସେଟା ଟିକେ ପୁରା ଭାଜିଲେ ବି ନିକେ ପୁରା ସେନ୍ତା ସିଝେ ନାଇଁ, ଯେତେ ସିଝାବ ତାହାକେ ଉସ୍କେଇକିରି ସିଝାଲେ ଯେ ପୁରା ହେସି। ତ ଏଇଟା ଦେଶୀଟା ଗୋଟା ଗୋଟା ଭାଜିଦେବ ଲେସୁନ୍ ମିର୍ଚା ଟିକେ ଦେଇକି ବୋଲେ ବହୁତ ଭଲ ଲାଗ୍ସି। ସେଥିର୍ଲାଗି ଆମେ ଏଇଟା ତୁଲି ଦେଉଛୁ ବର୍ଷା ପାଗରେ, ନାହେଲେ ଫେନ୍ ପୋକ୍ ପୋକା ହେଇଯିବା ବୋଲି। ଆଉ ସିଆଡ଼େ ଶାଗ୍ ବି ବୁନିଥିଲୁ ଯେ ନିକେ ପୁରା ସେଟା ପୋକ୍ ଲାଗିକିରି କେନ୍ତା ହେଇଗଲାନ ବାଦଲର୍ ଲାଗି। ତ ତୁଲା ତୁଲି ସବୁ ସରିଗଲା। ଆର୍ ଏଇଟା ଆନିକିରି ମା ବାଛି ବୁଛା ଦଉଛନ୍, ଆର୍ ମୁଇଁ ସିଆଡ଼େ ଦାଲ୍ ଦୁଲା ବସେଇକି ରନ୍ଧା ବଢ଼ା ଜଲ୍ଦି ଜଲ୍ଦି କରି କୁରା ଦେମି। ଆର୍ ଆଜି ନିକେ ଆମକୁ ଦୁକାନ ସଫା କରବା ଅଛି ରନ୍ଧା ବଢ଼ା ସରିଲେ। ଆଉ ରନ୍ଧା ବଢ଼ା ସରିଲେ ଫେନ୍ ମିଷ୍ଟିର କାମ ଥିସି, ତାହାକେ ଗୁଧା ପୁଧା କରିକିରି ଖୁଆ ପିଆ କରବାକେ ପଡ଼ବା। ତ ଜଲ୍ଦି ଜଲ୍ଦି କରି କୁରା ଦେଲେ ନିକେ ସେଟା ହେବା। ଆଉ ଇଟା ବାପା ଯାଇଥିଲେ ବଜାର ଆଜି, ଆଉ ମିଷ୍ଟି ବି ସାଙ୍ଗେ ଯାଇଥିଲା। ଆଉ ଏଇଟା କାଣା କାଣା ଧରିକିରି ଆସିଛେ ଆର୍ ଖାଉଛେ। ନେଇ ଯାରେ ବେଲାକେ ନେଇ ମାନଲା, କାନ୍ଦଲା ଆର୍ ଯାଇଥିଲା ଏଇଟା ବଜାର ତାକର୍ ସାଙ୍ଗେ। ସବୁ ଥର ଯିବାର୍ ଲାଗି କାନ୍ଦସି। ତ ଆଜି ଯାହା ହେଲେ ବଇନିଆ ଏଇଟା ବଟେଇଥିନି ଯେ ଯାଇଥିଲା, ଆସ୍ଲା, ଏଇଟା କାଣା କାଣା ବୁଚକାତେ ଧରିକିରି ଆନିଛେ। ତ ଏଇଟା ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ସେଟାକେ ଟିକେ ସିଝେଇ ସୁଝା ଦେଇକିରି ରାନ୍ଧି ରୁନ୍ଧା ଏଇଟା ଭାଜି ଭୁଜା ଦେଇଛେଁ ଲେସୁନ୍ ମିର୍ଚା ଦେଇକିରି, ବହୁତ ବଢ଼ିଆ ଲାଗ୍ସି ଦେଶୀଟା। ତ ଆଜି ବେଶୀ ଆଇଟମ୍ ବି କରି ନି ପାରିନ, ଆଉ ଜଲ୍ଦି ଜଲ୍ଦି କେନ୍ତା ରନ୍ଧା ବଢ଼ା କଲି ନିକେ ଯାଇକିରି କରବାର୍ ଅଛି ଆମକୁ ଦୁକାନ ସଫାସୁଫି। ଆଉ ଯେନ୍ ଦିନ କାମ୍ ଧନ୍ଦା ଥିବା ନିକେ ବେଶୀ ଆଇଟମ୍ କରବାକେ ବି ମନ୍ ନି ଲାଗେ, ଜଲ୍ଦି କେନ୍ତା ରନ୍ଧା ବଢ଼ା ସରାମି ଆଉ ଯାଇକିରି ଫେନ୍ କରବାର୍ ଲାଗି ମନ୍ ଲାଗ୍ସି। ତ ଏଇଟା ସବୁ ରନ୍ଧା ରୁନ୍ଧି ସରିଯାଇଛେ, ଆଉ ତାରପରେ ମିଷ୍ଟିକେ ଖୁଆ ପିଆ କର୍ମି। ଆଉ ଏଇଟା ମୁଇଁ ଉପରକେ ଆସିକି ନିକେ ବାଦଲ ବାଦଲ କରୁଥିଲା, ଖାଇ ପିଇ ସାରିଲୁ ଆର୍ ଉପରକେ ଆସିକିରି ମୁଇଁ ଏଇଟା ସବୁ ଉଲି ଉଲା ଦଉଛେଁ କପଡ଼ା କୁପଡ଼ି, ନାହେଲେ ତଲେ ଥିବ ବେଲେ ଇଆଡ଼େ ବର୍ଷା ହେଲେ ବି ଜାନି ନି ପାର, ସିଆଡ଼େ ସଫା କରୁଥିବ ବେଲେ। ତ ଏଇଟା ସବୁ ଉଲି ଉଲାକେ ରଖି ରୁଖା ଗଦେଇ ଗୁଦା ଦେଇଥିମି, ପଛେ ଚଉତିମି ନ ଉଲି ଉଲା ଦଉଛେଁ। ଆର୍ ବର୍ଷା ପାଗର ଲାଗି ହେନ୍ତି ବି ଶୁଖି ବି ନି ପାରେ, ଟିକେ ଟିକେ ଓଲ୍ ଓଲ୍ ଅଛେ, ତ ଭିତରେ ତାରେ ଶୁଖେଇଦେମି। ଆଉ ବର୍ଷା ପାଗ କେନ୍ତା ହେଇଛେ ଦେଖୁନ୍, ଆମର୍ ଇଆଡ଼େ ତ ଆମେ ଏନ୍ତା ହଉଛୁଁ, ଯେନ୍ ଆଡ଼େ ବାତ୍ୟା ହେଇଛେ ପୁରା ବିଚରେ କେନ୍ତା କରୁଥିବେ ଯେ କି ଜାନେ। ଆଉ ବଢ଼ିଆ ପାଗ କରିଛେ, ବାକି କାଁ କରବ, ଖରା ନିକଲେ ଭଲ୍ ନି ଲାଗେ, କପଡ଼ା ଲତା ବି ଶୁଖେନି, ଆଉ ସବୁ ପୁରା ଗନ୍ଧଲା ବାଗି ହଉଥିସି। ତ କାଁ କର୍ମା, ବର୍ଷାକେ ଆର୍ ଅଟକି ହେବା କି କାଣା କରିହେବା? ଆଜକାଲି କେନ୍ ଟାଇମ୍ରେ କାଣା ହଉଛେ କିଛି ଜାନି ନି ହେବା। ଆଉ ବର୍ଷା ଦିନ ଯାକି ଗରମ ଲାଗ୍ଲା, ଆଉ ଏଇଟା ଶୀତ୍ ଦିନେ ହଉଛେ ବାଦଲ ପାଗ, ବାତ୍ୟା କାଁ କାଣା। ତ କାଁ କର୍ମା, ତ ଏଇଟା ସରିଗଲା ସବୁ କାମ୍। ଆଉ ଏଇଟା ଆସିକିରି ଆମେ ଏଇଟା ଦୁକାନ ଭିତରେ ଅଛୁ, ଆଉ ମା ମୁଇଁ ଏଇଟା ସଫା ସୁତର କରବାରେ ଲାଗି ପଡ଼ଲୁନ। ଆଉ ଦୁଇ ଜଣ ଏଇଟା ବାଡ଼ି ଗୋଟେ ଧରିକି ଝାଡ଼ା ଚପଡ଼ା କରୁଛୁଁ, ଆଉ ସେ ଉପରକେ ଚଢ଼ିଛନ୍। ଆଉ ଝାରିଥିଲୁ ନୂଆଖାଇରେ ବି, ବାକି ସବୁ ହେନ୍ତା ସଫା ନି କରି ଅଧା ଅଧା କରିଥିଲୁ। ଆଉ ହେନ୍ତା ଜାଲ୍ ଜୁଲି ଝାରି ଦେଇଥିଲୁ, ବାକି ଥାକ୍ ମାନଙ୍କୁ ସବୁ ଅଲଗେ ଅଲଗେ ନି କରିନ। ତ ଦୀପାବଳିରେ ତ ସବୁଥର ଯେନ୍ତା କଲେ ବି କରାହେସି, ହେଥିର୍ ଲାଗି ନିକା ଦୀପାବଳିରେ କର୍ମୁ ବୋଲିକରି ଏଇଟା ରଖିଦେଇଥିଲୁ। ଆଉ ନୂଆଖାଇରେ ସବୁଆଡ଼େ କରାହେସି, ତ କେତେ କାଣା କରବ, ହେଥିର୍ ଲାଗି ଇଟା ଦୀପାବଳିରେ କରାହଉଛେ। ମୁଇଁ ଇଟା ଉପରକେ ଚଢ଼ିକି ଏଇଟା ସବୁ ସଫା ସୁତର କରିଦଉଛେଁ। ତୁଇ ଚଢ଼ ବୁଆ, ମୁଇଁ ନି ପାରେ, ମୁଇଁ ପହଞ୍ଚେଇ ନି ପାରେ ବୋଇଲେ ମା। ଏଇଟା ମୁଇଁ ଉପରକେ ଟିକେ ଚଢ଼ିକି ଏଇଟା ଝାଡ଼ାଝୁରି କରିଦଉଛେଁ। ଆଉ ଯେନ୍ ଆଡ଼େ ଦେଖବ ଧୁଇଲ୍ ଚାପ୍ ଚାପ୍ ହେଇ ବସିକିରି ଅଛେ ପୁରା। ଆଉ ଯେନ୍କେ ଦେଖବ ନିକେଁ ସାମାନ କେତେ ଅଲଗାବ, ସବୁ ଅଲଗେ ଅଲଗେ କଲା।
ବେଲେ ନିକେଁ ଦୁଇ ଲୋକ୍ ନି ହେଲେ ନି ହୁଏ। ତ ଜଣେ ଏକ୍ଲା କରି ନାଇଁ ପାରେ, ଜଣେ ଯଦି ଅଲଗା ହେଲା ବେଲେ ଆଉ ଜଣେ ରଖ୍ଲେ ଠିକ୍ ହେସି ପୁଛାପୁଛି କଲେ। ତ ମୁଇଁ ଇଟା ଅଲଗେଇ ଦଉଛେଁ ଆଉ ସେ ପୁଛୁଛନ୍, ଫେନ୍ ସେ ଅଧା ପୁଛବେ, ମୁଇଁ ଅଲଗେଇ ଦେମି, ହେନ୍ତା ହେନ୍ତା କରି କରି କୁରା ଦେମୁ ଜଲ୍ଦି ଜଲ୍ଦି। ଆଉ ଥାକ୍ ମାନେ ବି ପୁରା ଧୁଇଲ୍ ଧୁଇଲ୍ ହେଇଯାଇଛେ। ଆଉ ସାମ୍ନାଟା ପୁରା ତ ବହୁତ ପୁରା ଧୁଇଲ୍ ହେଇଛେ। ଆଉ ଏଇଟା ସବୁ ସାମାନ ଅଲଗେ ଅଲଗେ କଲା ବେଲେ ବହୁତ ଟାଇମ୍ ଲାଗିଯାଏସି। ତ ନିକେ ସାମାନ ବି ଭରମି କହୁଥିଲେ, ତ ଆମେ ନି ଭର, ଆଉ ଆମେ ଆଗ ସଫାସୁଫି ତ କରିଦେସୁଁ ଆଉ ଭରବ ବୋଲିକିରି କହେଲୁ ଯେ ଏନ୍ତା ନି ଭରି। ଆଉ ଏଇଟା ମସଲା ମୁସଲି ଯାହା ଯାହା ଥିଲା ଯେନ୍ତା କରି ବିକିଲା ବେଲେ ଯେନ ଜିନିଷ୍ ସେନେ ଥୁଇ ଥୁଆ ଦେଇକିରି ଅବସ୍ଥା କରିଦଉଛନ୍। ତ ସବୁ ଜିନିଷ୍ ଦେଖ, ଏଇଟା ଅଲଗେଇକିରି କଲା ବେଲେ ତ ଗୁଟେ ଗୁଟେ ଟାଇମ୍ ଲାଗ୍ସି। ଏଥିର୍ଲାଗି ମିଷ୍ଟି ବି ଶୁଇଛେ, ତା ସେ ଯଦି ଉଠି ପଡ଼ଲା ବେଲେ ତାର୍ କିଛି କରି ନି ହୁଏ। ଆଉ ବେଲା ଟାଇମ୍ରେ ହିଁ ଦୁକାନଟା ଆମେ କରିପାରସୁଁ, ନାହେଲେ ତ ସବୁବେଲେ ଲୋକ୍ ଯେତେବେଲେ ଦେଖବ ସକାଲେ ବି ଆଉ ସନ୍ଧ୍ୟାରେ ବି, ତ କେତେବେଲେ ଆଉ କରବ? ବେଲାରେ ବି ନିକେ ଶୁଇଥିବ ବେଲେ ନିକେ ଘର୍ ଆଡ଼ୁ ଆଉ ଡାକୁଥିବେ, ଆଉ ଦେବ ଆସ, ଦେବ ଆସ ବୋଲି। ତ ଆଉ କେତେବେଲେ କରବ ଲୋକ୍ ବାହାଘର ଲାଗି? ଇଟା ଦୁଇ ଜଣ ଇହାଚିନି ଖାଇ ପିଇ ସାଇଲୁଁ ଆରୁ ଜଲ୍ଦି କରି କୁରା ଦେମୁ। ଆର୍ ଆମର୍ ଗାଁ ଗହଲି କାଣା ହେସି, କାହା ହେନ୍ତା କିଏ ମିଲନ୍ ନି ତାମାନେ ସଫାସୁଫି କଲା ଲାଗି। ଟାଉନ୍ ମାନଙ୍କର୍ ଲାଗି କାଣା ପଇସା ଦେଲ ବେଲେ ଯାହାକେ ଡାକବ କରି କୁରା ଦେବେ। ଆଉ ଗାଁ ଗହଲି କିଏ କାର୍ ଘରର୍ କାମ୍ ବି କରି ହେନ୍ତା ନି ଯାନ୍। ତ ନିଜକେ ହିଁ ସବୁ କରବାକେ ପଡ଼୍ସି, ଯେନ୍ତା ବି ଟାଇମ୍ ବାହାର କରିକି ଯେନ୍ତା ହଉ ଟିକେ ଟିକେ କରି କରି ଦେବ। ତ ଏଇଟା ଟିକେ ଟିକେ ଅଧା ଅଧା କରିଦେମୁ। ତାପରେ ଏଇଟା ସରିଲେ ଫେନ୍ ଆମେ ଦୁକାନ ସରିଲେ ଯିମୁ ଗୋଦାମ ଘରକେ, ସେନ ବି ଅଧା ସାମାନ ଅଛେ, ସେନେ ବି କରବାକେ ପଡ଼ବା ସଫାସୁଫି। ତ ସବୁ ଇଟା ସଫାସୁଫି ଚାଲିଛେ। ଆଉ ତାର୍ପରେ ଫେନ୍ ରନ୍ଧାବଢ଼ା କରବାର୍ ଅଛେ, ରାତିରଟା ବହୁତଟେ କାମ୍ ଅଛେ ତାଲି। ଆଉ ଯେନ୍ତା କଲେ ବି ତ କରବ। ଆଉ ଶୀତ୍ ଦିନ ଯେନ୍ ନିକେ କେନ୍ତା କରି ଟାଇମ୍ କଟି ଯାଉଛେ ଜାନି ନି ହେବାର୍। ଦେଖୁନ୍ ଦେଖୁନ୍ ଟାଇମ୍ ହେଇଯାଉଛେ, କେତେବେଲେ ସନ୍ଧ୍ୟା ହେଇଯାଉଛେ ବି ଜାନି ନାଇଁ ହେବା। ତ ବର୍ଷା ପାଗର ଲାଗି ବି ନିକେ ପୁରା ଯେନ୍ତା ଲାଗୁଛେ କହନି ନ। ଆର୍ ଏଇଟା ମୁଇଁ ଇଟା ସେ ଜେରକ୍ସ ମେସିନ୍କେ ଟିକେ ବି ଧୁଇ ପୁଛି ପୁଛା ଦଉଛେଁ, ଧୁଇଲ୍ ବହୁତଟେ ପୁରା ହେଇଯାଇଥିଲା। ଆଉ ମୂଷାମାନେ ତାର୍ ତୁରା କାଟି କୁଟା ଯେନ୍ତା କରୁଛନ୍ ଯେ କହେନ। ଦୁକାନ ଭିତରେ ତ ନିକେ ମୂଷା ବିଲେଇ ଯେତେବେଲେ ଦେଖବ ପାଏବ, କେନ୍ତା କେନ୍ତା ଯେନ୍ତା ଛେକିଥିବ ବେଲେ ନିକା ସମି ଯାଉଛନ୍ ଭିତରକେ। ଆଉ ଗୁଦାମ ଭିତରେ ଯେଡ଼େ ଯେଡ଼େ ମୂଷା ଅଛନ୍ ଯେ କୁଡ଼ି କୁଡ଼ିକି ପୁରା ଅବସ୍ଥା କରିଦଉଛନ୍। ତ ଏଇଟା ପୁଛାପୁଛି ଚାଲିଲା, ଆଉ ଜଲ୍ଦି ଜଲ୍ଦି ସରେଇ ସୁରା ଦେଲେ ଯାଇକିରି ଗୋଦାମ ଘରକେ ଯିମୁ। ଆର୍ ଆମର୍ ଘରେ ନିକେ ଯେନ୍ ଆଡ଼େ ଦେଖବ ଦୁକାନ ଲାଗି ସାମାନ ପେଟି ପୁରା ଯେନ୍କେ ଦେଖବ ପେଟି ମାନେ ଗଦା ହେଇ ପାଏବ। ତ ଏଇଟା ଯେନ୍ ଆଡ଼େ ଦେଖବ ହୋଲସେଲ୍ ହିସାବେ ସବୁ ବିକା ହେସି, ତ ପେଟି ମାନେ ହିଁ ସବୁ ରଖା ହେଇଥିସି ପୁରା ପେଟି ମାନେ ଯେନ୍କେ ଦେଖବ ପେଟି। ତ ଏଇଟା ସବୁଆଡ଼େ ଗଦେଇ ଗୁଦା ଦେଇଛନ୍। ପେଟିର ଲାଗି ମଶା ଯେତେ ନିକେ ମାଛି ବି ସେତେ। ଆଉ ମୂଷାମାନଙ୍କର କଥା ତ ନି କହ, ଦେଖାଲି ନ ମୁଇଁ। ଆଉ ଏଇଟା ଫ୍ରିଜର୍କେ ବି ଟିକେ ପୁଛି ପୁଛାକେ ରଖି ରୁଖା ଦେମୁ, ସାମାନ ସୁମିନି ସବୁ ଭର୍ତ୍ତିବେ ସେଥିରେ, ଦୀପାବଳି ଲାଗି ଥଣ୍ଡା ଠଣ୍ଡି ଯାହା ଭର୍ତ୍ତିବାର ଥିଲା। ତାପରେ ଏଇଟା ଆମେ ଆସିନୁ ଗୋଦାମ ଘରକେ। ଗୋଦାମ ଘରେ ବି ଯେନେ ଦେଖବ ଧୁଇଲ୍। ଆଉ ବଲ୍ଟେ ଛୋଟଟା ଲଗେଇଥିଲେ, ବହୁତ ବଡ଼ କ୍ୱାର୍ଟରଟେ ତ ପୁରା ଅନ୍ଧା ଅନ୍ଧା ଦିଶୁଥିଲା। ତ ମୁଇଁ ଏଇଟା ମା'କେ ଲାଇଟ୍ ଦେଖି ଦଉଛେଁ, ଆଉ ସେଇଟା ବନ୍ଧା ବନ୍ଧି କରୁଛନ୍। ଆଉ ସାମାନ ମାନେ ଅଲଗି ଅଲଗି ସବୁ ନିକେ କଲା ବେଲକେ ପୁରା ନି ହୁଏ ବୋଲିକରି ବାହାରୁ ବାହାରୁ ବନ୍ଧେଇ ଦଉଛୁଁ। ଆଗରୁ ବି କରିଥିନୁ ଏ ଭିତର ସଫାସୁଫି, ତ ଟିକେ ଟିକେ ଏଟା ବାହାର ବାହାର ବନ୍ଧେଇ ବୁନ୍ଧା ଦେମୁ। ଆଉ ସକାଳ ଟାଇମ୍ରେ ହେନ୍ତି ବନ୍ଧାବ ବେଲେ ବି ଟାଇମ୍ ହେସି। ଆସିନି ଜଲ୍ଦି ଜଲ୍ଦି ପୁରା ଅନ୍ଧାର ହେଇଗଲାନ, ଫେନ୍ ବର୍ଷା ଟିକେ ଟିକେ ପଡୁଛେ। ତ ଏଇଟା ଟିନ୍ ମାନେ ରଖା ହେଇଛେ, ସବୁ ଟିନ୍ ମାନେ ଅଲଗି ଅଲଗି ଦେଇଥିଲେ ଯେ ଭିତରୁ ଭିତରୁ ଏଇଟା ବନ୍ଧେଇ ବୁନ୍ଧା ଦେଲେନ। ଆଉ ଏଇଟା ଗୁଟେ ଗୁଟେ କରି ଦନା ଖଲି ଯାହା ଯାହା ଅଲଗି ଅଲଗା ଦେବେ ଆଉ ବନ୍ଧେଇ ବୁନ୍ଧା ଦେଇକରି ଗଦା ଗଦା ଧୁଇଲ୍ ବାହାରୁଛେ ଦେଖୁନ୍। ମୂଷା ତ ଯାର୍ ଘରେ ଦେଖବ ମୂଷା ବହୁତଟେ ଥିବେ। ମୂଷାମାନଙ୍କର୍ ଲାଗି ତ କିଛି ବି ରଖି ନି ହେବାନ, ପୁରା ଯେନ୍ତା କୁଡ଼ିକରି ସିମେଣ୍ଟ ଘରକେ ବି ଖାଲ୍ କରିକରି କୁଡ଼ି କୁଡ଼ା ଫିକି ଦଉଛନ୍, ମାର୍ବଲକେ ବି ଲାଷ୍ଟକେ ଫଟେଇ ବସବେ। ତ କାଁ କର୍ମା ମୂଷାମାନଙ୍କୁ, ମୂଷା ବିଲେଇମାନଙ୍କର୍ ଲାଗି ଆର୍ କିଛି କରି ନି ହେବାର୍ନ। ଆଉ ଯେନେ ଦେଖବ ମୂଷା। ତ ଏଇଟା କେତେ ଧୁଇଲ୍ ବାହାରିଛେ, ଧୁଇଲ୍ ବାଏଲ୍। ଆଉ ସେ ବସ୍ତାମାନଙ୍କୁ ବି କାଟି କୁଟା ଦେଇଛନ୍। ଯେତେ ଔଷଧ ଦେବ ବେଲେ ବି ନିକେ ନି ମାନବା, 2 ଦିନ କେନ୍ ଆଡ଼େ ଯାଉଛନ୍, ଫେନ୍ ପଲେଇ ଆଉଛନ୍। ତ ଏଇଟା ସବୁ ସଫାସୁଫି ସରିଗଲା। ଆର୍ ମା ଚେଞ୍ଜ ଗାଧି ଗୁଧା ଦେଲେ, ମୁଇଁ ବି ଏଇଟା ପଲଟା ପୁଲଟି କରିଦେଲି। ଆଉ ଅଦା ଚାହା ଟିକେ ଏଇଟା ବନଉଛେଁ। ବର୍ଷା ପାଗରେ ନିକେ ଅଦା ଚାହା ପିଇ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ନିକେ ତଣ୍ଟି ଟୁଣ୍ଟା ବି ଚଉଁଛେ ହେନ୍ତି ଥଣ୍ଡାର ଲାଗି ପୁରା ସମସ୍ତଙ୍କୁ ଏଇଟା ଥଣ୍ଡା ଜର୍ ଧରୁଛେ। ତ ମୁଇଁ ଏଇଟା ଅଦା ଦେଇକି ଚାହା ଟିକେ ବନେଇକିରି ପିଇ ପୁଆ ଦେମୁ। ତ ଆମର୍ ଭିଡ଼ିଓଟା କେନ୍ତା ଲାଗ୍ସି ଯେ କହିବେ, ଆଉ ଯେନ୍ ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବେ ଫେନ୍ ଆମେ ଦୀପାବଳିରେ କେନ୍ତା କାଣା ମନାଲୁ ଯେ। ତ ଏଇଟା ଥିଲା ଆଜିର ଛୋଟି ଭିଡ଼ିଓ। ଆର୍ ହେଇଗଲାନ ମୋର୍ ଚାହା, ତାପରେ ଆମେ ଯାଉଛୁଁ ପିଇବାର୍ ଲାଗି। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ରହୁଛେଁ, ବାଏ ବାଏ। ଫେନ୍ ଦେଖା ହେମା ଆର୍ ଗୋଟେ ଭିଡ଼ିଓରେ।